ପୁରୀ ଚିଲିକାରେ ନାବାଳକକୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ପିପିଲି ଅଞ୍ଚଳର ନାବାଳକ ଓମ୍ କୃଷ୍ଣପ୍ରସାଦ ଥାନା ରାମଲେଙ୍କା ପଞ୍ଚାୟତର କୁମାରପୁର ଗ୍ରାମ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଗତ ସୋମବାର ସନ୍ଧ୍ୟାରେ ସମ୍ପର୍କୀୟଙ୍କ ସହ ମାଛ ଧରିବାକୁ ଚିଲିକା ଯାଇଥିଲେ ଓମ୍। ହଠାତ୍ ଗୋଟିଏ ଡଙ୍ଗାରେ ଏକାଧିକ ବ୍ୟକ୍ତି ମାରଣାସ୍ତ୍ର ଧରି ଓମ୍ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ କରିଥିଲେ। ଅନ୍ୟମାନେ ଖସି ଆସିଥିବା ବେଳେ ଓମ୍କୁ ଆକ୍ରମଣରେ ପରେ ଚିଲିକାକୁ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତମାନେ। କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ ପରେ ଚିଲିକାରୁ ଓମ୍ଙ୍କ ମୃତଦେହ ଜବତ କରିଥିଲା ପୋଲିସ। ଆଜି ବାଲୁଗାଁ ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପୁରୀ ଚିଲିକାରେ ନାବାଳକକୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ପିପିଲି ଅଞ୍ଚଳର ନାବାଳକ ଓମ୍ କୃଷ୍ଣପ୍ରସାଦ ଥାନା ରାମଲେଙ୍କା ପଞ୍ଚାୟତର କୁମାରପୁର ଗ୍ରାମକୁ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ଏବଂ ଗତ ସୋମବାର ସନ୍ଧ୍ୟାରେ ସମ୍ପର୍କୀୟଙ୍କ ସହ ମାଛ ଧରିବାକୁ ଚିଲିକା ଯାଇଥିଲେ ଓମ୍। ହଠାତ୍ ଗୋଟିଏ ଡଙ୍ଗାରେ ଏକାଧିକ ବ୍ୟକ୍ତି ମାରଣାସ୍ତ୍ର ଧରି ଓମ୍ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ କରିଥିଲେ। ଅନ୍ୟମାନେ ଖସି ଆସିଥିବା ବେଳେ ଓମ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଓମ୍କୁ ଚିଲିକାକୁ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତମାନେ। କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ ପରେ ଚିଲିକାରୁ ଓମ୍ଙ୍କ ମୃତଦେହ ଜବତ କରିଥିଲା ପୋଲିସ। ଆଜି ବାଲୁଗାଁ ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପୁରୀ ଚିଲିକାରେ ନାବାଳକକୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ପିପିଲି ଅଞ୍ଚଳର ନାବାଳକ ଓମ୍ ପ୍ରକାଶକୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ବାଲୁଗାଁ ଅଞ୍ଚଳରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କାଳୁଚରଣ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। କାଳୁଚରଣ, ଓମ୍ ପ୍ରକାଶକୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତକୁ ଆଜି ଗିରଫ କରାଯାଇଛି ଏବଂ ଇଏ କେବଳ ଯିଏ ହତ୍ୟାକାରୀ ବା ମୁଖ୍ୟ ଅଭିଯୁକ୍ତ ସିଏ ଗିରଫ ହୋଇଛି, ବାକି ଅନ୍ୟମାନଙ୍କୁ ଗିରଫ କରାଯାଇଛି କି ନାହିଁ?
ସମୀର, ବର୍ତ୍ତମାନ ସୁଦ୍ଧା ଯାହା ପୋଲିସର ବିଶେଷ ସୂତ୍ରରୁ ଖବର ଆସୁଛି ଯେ ପୋଲିସ ବାଲୁଗାଁ ଅଞ୍ଚଳ ଚନ୍ଦ୍ରାପୁଟ ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ଏବଂ ଏ ଘଟଣାରେ ଆଉ କେତେ ଜଣ ସମ୍ପୃକ୍ତ ଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ପାଖାପାଖି 10ରୁ 20 ଜଣ ଗୋଟିଏ ଡଙ୍ଗାରେ ମାରଣାସ୍ତ୍ର ଧରି ଆସିଥିଲେ ଆକ୍ରମଣ କରିବା ପାଇଁ ଓ ଆକ୍ରମଣ କରିଥିଲେ। ଏପରି ଆକ୍ରମଣ କରିଥିଲେ ଯେ ଯୋଉ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ମଧ୍ୟ ମୁଣ୍ଡରେ ଗଭୀର ଆଘାତ ସୃଷ୍ଟି ହେଇଛି। ଏବଂ ଯୋଉ ନାବାଳକ ଯିଏ ଓମ୍ ଶିକାରୀ, ପିପିଲି ଏନ୍ଏସି ଅଞ୍ଚଳର ୱାର୍ଡ ନମ୍ବର 16ର ଓମ୍ ଶିକାରୀ ନିଜର ସମ୍ପର୍କୀୟ ଘର କୃଷ୍ଣ ପ୍ରସାଦର କୁମାରପୁରକୁ ଯାଇଥିଲେ ଏବଂ ସମ୍ପର୍କୀୟଙ୍କ ସହ ସୋମବାର ସନ୍ଧ୍ୟା 7ଟାରେ ଚିଲିକାକୁ ମାଛ ମାରିବାକୁ ଯାଇଥିଲେ ଏବଂ ଚନ୍ଦ୍ରାପୁଟ ଅଞ୍ଚଳ ଏବଂ ଯୋଉ କୁମାରପୁର ଅଞ୍ଚଳ, କୃଷ୍ଣପ୍ରସାଦ ଏବଂ ବାଲୁଗାଁ ଅଞ୍ଚଳର ଦୁଇଟି ଗାଁ ମଧ୍ୟରେ ଗୋଟିଏ ପୂର୍ବ ଶତ୍ରୁତା ରହିଥିଲା, ଯାହା ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିବାକୁ ନାହିଁ, କିନ୍ତୁ ଘଟଣାରେ ଜଣକୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ମଧ୍ୟ ସୂଚନା ବର୍ତ୍ତମାନ ମିଳିଛି ଏବଂ ଏ ଘଟଣାରେ ଆଉ କେତେ ଜଣ ସମ୍ପୃକ୍ତି ଅଛନ୍ତି ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ପ୍ରତିକ୍ରିୟା ମିଳିବାକୁ ନାହିଁ। କୁହାଯାଇପାରେ ଯେ ଯୋଉ ଦୁଇ ଗାଁକୁ ନେଇ ଗୋଟେ ବିବାଦ ଥିଲା, ବିବାଦ ଉଗ୍ର ରୂପ ଦେଇଥିଲା ଏବଂ ଚନ୍ଦ୍ରାପୁଟ ଅଞ୍ଚଳର ମତ୍ସ୍ୟଜୀବୀ ମାନେ ଆସିଥିଲେ କୁମାରପୁର ଅଞ୍ଚଳର ମତ୍ସ୍ୟଜୀବୀ ମାନଙ୍କୁ ଆକ୍ରମଣ କରିବା ପାଇଁ ଏବଂ ଚିଲିକା ମଝିରେ ମଧ୍ୟ ଗୋଟିଏ ଡଙ୍ଗାରେ 20 ଜଣ ଆଉ ଗୋଟିଏ ଡଙ୍ଗାରେ କୁମାରପୁର ଅଞ୍ଚଳରୁ 4ରୁ 5 ଜଣ ଚିଲିକାରେ ମାଛ ମାରୁଥିବା ସମୟରେ ହିଁ ଅତର୍କିତ ଆକ୍ରମଣ କରିଥିଲେ, ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ କି ଓମ୍ଙ୍କର ଶରୀରରେ ଗଭୀର ଆଘାତ ସୃଷ୍ଟି ହେଇଥିଲା, ମୁଣ୍ଡରେ ଏବଂ ଦେହର ବିଭିନ୍ନ ଅଂଶରେ ଗଭୀର ଆଘାତ ସୃଷ୍ଟି ହେଇଥିଲା ଏବଂ ଓମ୍ ଚିଲିକାକୁ ଟଳି ପଡିଥିଲେ। ଏବଂ କିଛି ସମୟ ପରେ ମଧ୍ୟ ଚିଲିକା ଯେତେବେଳେ ଓମ୍କୁ ଖୋଜାଖୋଜି କରିଥିଲେ ସମ୍ପର୍କୀୟ ମାନେ ପାଇନଥିଲେ। ଶେଷରେ କୃଷ୍ଣପ୍ରସାଦ ଥାନା ଦ୍ୱାରସ୍ଥ ହୋଇଥିଲେ ଏବଂ ଗତକାଲି ଦିନ ତମାମ କୃଷ୍ଣପ୍ରସାଦ ଥାନା ଅଧିକାରୀ, ପୁରୀ ସଦର ଏସଡିପିଓ ମାନସ ରଞ୍ଜନ ବାରିକ ପୁରା ଅଞ୍ଚଳ, ଚିଲିକା ଅଞ୍ଚଳ ବାଲୁଗାଁଠୁ ଆରମ୍ଭ କରି
ନିଶ୍ଚିତ ଭାବରେ ଚିଲିକାରେ ମରଣାନ୍ତକ ଆକ୍ରମଣ ଘଟଣାରେ ଓମ୍କୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ଏବଂ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଥିଲେ ବା ମୁଖ୍ୟ ଅଭିଯୁକ୍ତକୁ ଯେଉଁମାନେ ସହଯୋଗ କରିଥିଲେ ସେମାନଙ୍କର ଏ ପର୍ଯ୍ୟନ୍ତ ଟେର ପାଉନାହିଁ ପୋଲିସ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସାହୁ ତମାମ ସୂଚନା ପାଇଁ।